ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମଃ। ଓಂ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଧାରିଣୀ ପୂର୍ବଜନ୍ମ କୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ ଏବଂ ସମସ୍ତ ଓଡ଼ିଶାବାସୀ ଜ୍ୟୋତିଷ ପ୍ରେମୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ସିଂହ ସଂକ୍ରମଣ ଊନବିଂଶ ଦିବସ, 4 ତାରିଖ ଶନିବାର, ସେପ୍ଟେମ୍ବର 2021 ମସିହା। ଆଜିର ସୂର୍ଯ୍ୟ ଉଦୟ ସମୟ ସକାଳ 5ଟା 35 ମିନିଟ୍ 17 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତର ସମୟ 5ଟା 56 ମିନିଟ୍ 15 ସେକେଣ୍ଡ। ତତ୍ପରେ ସକାଳ 7ଟା ମଧ୍ୟେ କାଳବେଳାର ସମୟ ବା ଅଶୁଭ ବେଳାର ସମୟ ଏବଂ ଦିବା 4ଟାରୁ 5ଟା 40 ପର୍ଯ୍ୟନ୍ତ ଅନ୍ୟ ଏକ କାଳବେଳାର ସମୟ। ଏବେ ବାର ବେଳାର ସମୟ ଦିନ 2ଟା 15 ଠାରୁ 3ଟା 24 ମଧ୍ୟେ। ଏବଂ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କ ମନ୍ଦିରରେ ପ୍ରଳମ୍ବାସୁର ବଧ ବେଶର ବ୍ୟବସ୍ଥା ତଥା ସୂର୍ଯ୍ୟ ଉଦୟର 3 ଦଣ୍ଡ ପର୍ଯ୍ୟନ୍ତ ବା 7ଟା, ସକାଳ 7ଟା ଭିତରେ ଦ୍ୱାଦଶୀର ବ୍ରତ ସମାପନ, ତ୍ରୟୋଦଶୀ ତିଥିର ଆଗମନ। ଏହା ତ୍ରୟୋଦଶୀ ତିଥିର ପାର୍ବଣ ଏକୋଦ୍ଦିଷ୍ଟ ଶ୍ରାଦ୍ଧର ବ୍ୟବସ୍ଥା। ତେବେ ସବୁଦିନ ଭଳି ଆଜି ଆସନ୍ତୁ ଶୁଣିବା ସେଇ ଦ୍ୱାଦଶ ରାଶିର ଚନ୍ଦ୍ର ଶୁଭାଶୁଭ। ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ଆଜି ଦିବସଟି ପୁଷ୍ୟା ନକ୍ଷତ୍ର କର୍କଟ ଚନ୍ଦ୍ର ହେତୁକ ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷ ବିଧାନେ ସମସ୍ତ କାର୍ଯ୍ୟ ସମ୍ପନ୍ନ ଏବଂ ଶ୍ରଦ୍ଧା ଏବଂ ଅତି ଆନନ୍ଦର ସହକାରେ ଦିବସଟି ବିତାଇବେ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ତୃତୀୟ ଚନ୍ଦ୍ର, ସେଇଭଳି ନକ୍ଷତ୍ର ଶୁଭାଶୁଭ ଜନିତ ସାମାନ୍ୟ ଶୁଭ ଫଳ ପାଇପାରନ୍ତି। ଏବେ ଆସିବା ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ପୁଷ୍ୟା ନକ୍ଷତ୍ର କର୍କଟ ଚନ୍ଦ୍ର ପ୍ରମାଣରେ ଦ୍ୱିତୀୟ ଚନ୍ଦ୍ର, କୃଷ୍ଣ ପକ୍ଷ ଜନିତ ଚନ୍ଦ୍ର ବଳକାରକ ନ ହୋଇଥିବାରୁ ସାମାନ୍ୟ ନକ୍ଷତ୍ର ଜନିତ ସୁଫଳ ପାଇପାରନ୍ତି। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶ୍ରୀଚନ୍ଦ୍ରରେ ସାମାନ୍ୟ ଚନ୍ଦ୍ର ସ୍ୱଗୃହସ୍ଥ ହେତୁ ସାମାନ୍ୟ ଶୁଭ ଫଳ ପାଇବେ, ଏହା ଅନିବାର୍ଯ୍ୟ, ସୁନିଶ୍ଚିନ୍ତତା ମଧ୍ୟ। ତେବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗତ ଦିବସ ଭଳି ସେହି ଦ୍ୱାଦଶ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ରରେ ନକ୍ଷତ୍ର ଅଶୁଭ ଥିଲେ ମଧ୍ୟ ଚନ୍ଦ୍ର ଦ୍ୱାଦଶ ହେତୁ ଦ୍ୱାଦଶ କୃଷ୍ଣ ପକ୍ଷ ପ୍ରମାଣେ ନିଶ୍ଚିନ୍ତ ଶୁଭଫଳ ମିଳିବ ଏବଂ କାର୍ଯ୍ୟଗୁଡ଼ିକ ସମ୍ପନ୍ନ ସରଳ ସୁଗମ ଭାବେ ତୁଲାଇ ପାରିବେ। ଏବେ କନ୍ୟା ରାଶିକି ଯିବା। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଏକାଦଶ ଚନ୍ଦ୍ର, ଏକାଦଶ ଚନ୍ଦ୍ର କୃଷ୍ଣ ପକ୍ଷ ପ୍ରମାଣେ ଗତ ଦିବସ ଭଳି ସାମାନ୍ୟ ନକ୍ଷତ୍ର ଜନିତ ଶୁଭାଶୁଭର କିଞ୍ଚିତ ଫଳ ପାଇବେ। ଏକାଦଶ ଚନ୍ଦ୍ରର କୌଣସି ପ୍ରକାର କୃଷ୍ଣ ପକ୍ଷରେ ଅତୀବ ଶୁଭକାରକ ହୁଏ ନାହିଁ। ତେବେ ଆସିବା ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗତ ଦିବସ ଭଳି ଦଶମ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁକ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ଏବଂ ମାନସିକ ଶାନ୍ତି ଏବଂ ସ୍ପୃହାର ସହକାରେ କାର୍ଯ୍ୟ ତୁଲାଇବେ। ସାମାନ୍ୟ ଧନ ପ୍ରାପ୍ତିର ମଧ୍ୟ ସୂଚନା ଅଛି। ତ ଏବେ ଯିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗତ ଦିବସ ଭଳି ଆଜିର ଦିବସଟି ମଧ୍ୟ ନବମ ଚନ୍ଦ୍ର, ନବମ ଚନ୍ଦ୍ରରେ ଆପଣଙ୍କର ଭାଗ୍ୟ ଜାଗାରେ ଚନ୍ଦ୍ର, ଚନ୍ଦ୍ର ଲଗ୍ନ ପ୍ରମାଣେ, ତେଣୁ ସାମାନ୍ୟ ସୁଫଳ ମିଳିବାର ସୂଚନା ଅଛି। ଧନୁରାଶି ବିଷୟରେ ଜାଣିବା। ଆଜି ପାଇଁ ଧନୁରାଶିର ଗତ ଦିବସ ଭଳି ଅଷ୍ଟମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ରରେ କୃଷ୍ଣ ପକ୍ଷ ହେତୁ ସାମାନ୍ୟ ମାନସିକ ଅଶାନ୍ତ ଏବଂ କାର୍ଯ୍ୟବାଧକର ଦିବସ ଅଟେ। ତା ପାଇଁ ନିରାକରଣର ବ୍ୟବସ୍ଥା ବିଚାରର ଶେଷ ସମୟକୁ ଦିଆଯିବ। ଏବେ ଆସିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଗତ ଦିବସ ଭଳି ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ ମନର କୌଣସି ଅଶାନ୍ତ ରହିବ ନାହିଁ ଏବଂ କାର୍ଯ୍ୟରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଫଳ ପାଇପାରିବେ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗତ ଦିବସ ଭଳି ଆଜି ଦିବସ ମଧ୍ୟ ସେହି ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ରରେ ସାଧାରଣ ଭାବରେ ଶରୀର ଅସୁସ୍ଥ ବା ମାନସିକ ଅଶାନ୍ତ ଲାଗି ରହେ। ତାର ନିରାକରଣ ବ୍ୟବସ୍ଥା କରିବାକୁ ପଡ଼ିବ। ସେଇ ନିରାକରଣ ହେଉଛି ବା ପ୍ରତିକାର ଶ୍ରୀ କର୍ପୂର ଚନ୍ଦନ ନିଜର ଶ୍ରୀମଥାରେ ଗ୍ରହଣ କଲେ ନିଶ୍ଚିନ୍ତ ଆମେ ଷଷ୍ଠ ଚନ୍ଦ୍ରର ଅଶୁଭ ଫଳ ଦୂରୀଭୂତ କରିପାରିବା। ଏବେ ଆସିବା ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଗତ ଦିବସ ଭଳି ପଞ୍ଚମ ଚନ୍ଦ୍ର। କର୍କଟ ରାଶିରେ ଚନ୍ଦ୍ର ଅବସ୍ଥିତ ହେତୁ ଆପଣମାନଙ୍କର ମାନସିକ ଶାନ୍ତି ଏବଂ ଶରୀର ସୁସ୍ଥତାର ଉପଲବ୍ଧି କରିବେ ତଥା ଚାଲୁ ରହିଥିବା କାର୍ଯ୍ୟଟି ସେଇଭଳି ଚାଲୁ ରହିଥିବ, କାର୍ଯ୍ୟରେ ବାଧା ଘଟିବ ନାହିଁ। ତେବେ ଏହି ଦ୍ୱାଦଶ ରାଶି ମଧ୍ୟରେ ଯେକୌଣସି ରାଶିର ଚନ୍ଦ୍ର, ଶ୍ରୀଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଏବଂ ଷଷ୍ଠ ଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ର, ଏ ଚନ୍ଦ୍ରମାନଙ୍କର ଅଶୁଭ ଦୋଷ ନିରାକରଣ ପାଇଁ ଆମେ ସବୁଦିନ ଭଳି ନିତ୍ୟ ନୈମିତିକ ସ୍ନାନ ସାରି ନିଜର ଗ୍ରାମଦେବତୀ ମନ୍ଦିରରେ ସାମାନ୍ୟ ଭାବରେ ମଥାଘଷା, ଚୁଆ, ସିନ୍ଦୁର, ଠାକୁରାଣୀକି ମାର୍ଜନା ଦ୍ରବ୍ୟ ଦେଇ ମନ୍ଦାର ଫୁଲ ମାଳଟିଏ ଦେବା, ଯାହାକି ଗ୍ରାମଦେବତୀଙ୍କ କୃପା ଦୃଷ୍ଟିରେ ମାନସିକ ଶାନ୍ତି ଆସିବ ଏବଂ କାର୍ଯ୍ୟରେ ସଫଳ ମିଳିବ। ନମସ୍କାର।